ବାଳକାଟିରେ ବାଲିଅନ୍ତା ବ୍ଲକସ୍ତରୀୟ ସାମୂହିକ ପାଠାଗାର ଓ ପ୍ରଶିକ୍ଷଣ କେନ୍ଦ୍ରର ଶୁଭ ଭିତ୍ତି ପ୍ରସ୍ତର ସ୍ଥାପନ କଲେ ଭୁବନେଶ୍ୱର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଓ ନୂତନ ବାଲିଅନ୍ତା ବ୍ଲକ ବିଡିଓ। ପ୍ରଥମେ ବାଳକାଟି ବଜାରରେ ସଙ୍ଗୀତ ସୁଧାକର ସ୍ୱର୍ଗତ ବାଳକୃଷ୍ଣ ଦାସଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରି ଏକ ପଦଯାତ୍ରା କରି ସଭାସ୍ଥଳ ପର୍ଯ୍ୟନ୍ତ ଯାଇଥିଲେ। ସାଂସଦ ସେଠାରେ ବ୍ଲକର ପଦାଧିକାରୀଙ୍କ ସହିତ ନଡ଼ିଆ ବାଡ଼େଇ ଶୁଭ ଭିତ୍ତି ପ୍ରସ୍ତର ସ୍ଥାପନ କଲେ। ଶ୍ରୀମତୀ ଷଡ଼ଙ୍ଗୀ ଏହି ଅବସରରେ ଚୌଧୁରୀ ଦ୍ୱାରିକାନାଥ ଦାସ, ବସନ୍ତ ନାୟକ, ଶିବ ମଲ୍ଲିକ, ବିଜୟ ମହାରଣା, ଜୟରାମ ସାହୁ, ନାରାୟଣ ଖୁଣ୍ଟିଆ, ମାଗୁଣୀ ସେଠୀ, ପ୍ରସନ୍ନ ସେଠୀ, ଅମ୍ବିକା ଶତପଥୀ, ବଳରାମ ବେହେରା, ଭାଗୀରଥୀ ତ୍ରିପାଠୀ, ଶଶିଭୂଷଣ ପାତ୍ର, ବାସୁଦେବ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ଜୟରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
କେବଳ କହୁନାହିଁ, ଦେଶ କଥା କହୁଛି। ବନ୍ଧୁଗଣ, ଆଜି ଯେତେବେଳେ ମୁଁ କଥା ହେଉଛି, ମୋତେ ମନେ ପଡ଼ିଯାଉଛି, ମୋର ମନେ ପଡ଼ିଯାଉଛି ଆମର ପୂର୍ବତନ ଜିଲ୍ଲାପାଳ, ବହୁତ ବଢ଼ିଆ ଅଫିସର ଚଞ୍ଚଲ ରାଣାଜୀ, ଯାହାଙ୍କୁ ଯେ ପୋଷ୍ଟିଂ ପାଇଛନ୍ତି କମିଶନର ବିଏମସିର। ଆଜି ବି ତାଙ୍କ ସାଙ୍ଗରେ ମୁଁ କଥା ହେଉଥିଲି। ତାଙ୍କ ସାଙ୍ଗରେ ଆଲୋଚନା କରିକି ଗୋଟେ ଅଭିନବ ଯୋଜନା ଆମେ ଆଣିଲୁ, ଗୋଟେ ଅଭିନବ ଯୋଜନା ଆଜ୍ଞା। 53 ଲକ୍ଷ ଟଙ୍କାର ପାଠାଗାର କମ୍ କୋଚିଂ ସେଣ୍ଟର ଏବେ ବର୍ତ୍ତମାନ ଆରମ୍ଭ କରାଯିବ। ଆମେ ସେଇ ଭିତ୍ତି ପ୍ରସ୍ତର କରିକି ଆସିଲୁ। ବହୁତ ଶୀଘ୍ର ଆମର ଦ୍ୱାରିକା ବାବୁ।